ସାରିଛନ୍ତି। ଆଉ ଏ ଆଲୋଚନା ଶାନ୍ତି ଆଡ଼କୁ ବାଟ କଢ଼େଇବ ନା ଯୁଦ୍ଧର ଘନଘଟା ଆହୁରି ବଢ଼େଇବ, ଦ୍ୱନ୍ଦ୍ୱ ତିଆରି କରିବ ଏବଂ ସର୍ତ୍ତ ଯୋଗୁଁ କୌଣସି ପକ୍ଷ ଆଲୋଚନାରେ ଶାନ୍ତି ଆଡ଼କୁ ଯାଇପାରିବେ ନାହିଁ, ତା ଉପରେ ନଜର ରହିଛି। କାରଣ ଡୋନାଲ୍ଡ ଟ୍ରମ୍ପ ଏପଟେ କହିସାରିଲେଣି କି ଯଦି କିଛି ନିଷ୍କର୍ଷ ନ ବାହାରେ ତାହେଲେ ପୁଣି ଥରେ ଜାହାଜରେ ଲୋଡ୍ ହେଲାଣି ଅସ୍ତ୍ରଶସ୍ତ୍ର ଏବଂ ଆକ୍ରମଣ ଆହୁରି ଭୟଙ୍କର ହେବ। ଇରାନ ଆଉ ଆମେରିକାର ପ୍ରତିନିଧି ମଣ୍ଡଳୀ ଏବେ ପହଞ୍ଚି ସାରିଛନ୍ତି ପାକିସ୍ତାନରେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଆଉ ପାକିସ୍ତାନର ସେନା ମୁଖ୍ୟଙ୍କ ସହିତ ସେମାନଙ୍କର ଭେଟଘାଟ ହେଇଛି। ବଡ଼ କଥା ବର୍ତ୍ତମାନ ସମୟରେ କୁହାଯାଉଛି କି ପୃଥକ ପୃଥକ ଆଗେ ଆଲୋଚନା କରିବେ ଆମେରିକା ଆଉ ଇରାନର ଯେଉଁ ପ୍ରତିନିଧିମାନେ ରହିଛନ୍ତି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଯାଇ ପହଞ୍ଚି ସାରିଛନ୍ତି, ସେପଟେ ଇରାନର ମନ୍ତ୍ରୀମାନେ ଯାଇ ପହଞ୍ଚି ସାରିଛନ୍ତି। ତେଣୁ ପାକିସ୍ତାନ ଯେହେତୁ ମଧ୍ୟସ୍ଥତା କରୁଛି, ତେଣୁ ପାକିସ୍ତାନର ଯେଉଁ ପ୍ରଧାନମନ୍ତ୍ରୀଙ୍କ ସହିତ ଆମେରିକା ଆଉ ଇରାନର ପ୍ରତିନିଧିମାନେ ପୃଥକ ପୃଥକ ଆଲୋଚନା କରିବେ ହୋଟେଲରେ। ଏହାପରେ ଯାଇ ଏକାଠି ଆଲୋଚନା ହେବ ବୋଲି କୁହାଯାଉଛି। ଦୁଇ ପକ୍ଷଙ୍କର କଥା ଶୁଣିବା ପରେ ଇଏ ଶାନ୍ତି ଆଲୋଚନା ପରବର୍ତ୍ତୀ ସମୟରେ ହେଇପାରେ ବୋଲି କୁହାଯାଉଛି। କିଛି ଏଇଭଳି ଢଙ୍ଗରେ ଇସଲାମାବାଦରେ ଆଜି ଆଲୋଚନା ହେଇପାରେ। ତେବେ ଆମେରିକା ଆଉ ଇରାନ ମଧ୍ୟରେ ଆଜିର ଏ ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଛି। ଗୋଟେ ପଟେ ଯୁଦ୍ଧ ପାଇଁ ଆମେରିକା ପ୍ରସ୍ତୁତି ଜାରି ରଖିଛି, ଏପଟେ ଇରାନ ପାଖରେ ଏବେ ବି ହଜାର ହଜାର ମିସାଇଲ୍ ରହିଥିବା କଥା କୁହାଯାଉଛି। ଶାନ୍ତି କଥାବାର୍ତ୍ତା ଭିତରେ ଯୁଦ୍ଧ ପ୍ରସ୍ତୁତି କ'ଣ ଇଙ୍ଗିତ ଦେଉଛି? ଇସଲାମାବାଦରେ ଯୁଦ୍ଧ ବନ୍ଦ ନେଇ ନିଷ୍କର୍ଷ ବାହାରିବ ନା ଇସଲାମାବାଦରେ କଥାବାର୍ତ୍ତା ପରେ ହୁଏତ ଯୁଦ୍ଧର ସ୍ଥିତି ଆହୁରି ଜଟିଳ ଆଗକୁ ହେଇପାରେ, ତାକୁ ନେଇ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ରହିଛି। ଏବଂ ଆଜି ଉଭୟ ପକ୍ଷ ଯେହେତୁ ଆଲୋଚନା କରୁଛନ୍ତି, 10 ତାରିଖ 11 ତାରିଖ ଧାର୍ଯ୍ୟ କରାଯାଇଥିଲା ଏବଂ ଆଜି 11 ତାରିଖରେ ଯେହେତୁ ପାକିସ୍ତାନରେ ଉଭୟ ପକ୍ଷ ଆମେରିକା ଆଉ ଇରାନର ପ୍ରତିନିଧିମାନେ ଏକାଠି ଆଲୋଚନା କରିବେ, ତେଣୁ ୟାକୁ ନେଇ ଯେଉଁ ଆଲୋଚନା କରାଯାଉଛି, ଫେବୃଆରୀ 28 ତାରିଖରୁ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି, ଯେଉଁ ଯୁଦ୍ଧର ଘନଘଟା ଜାରି ରହିଛି, ସେଥିରେ ଅବସାନ ଘଟିବ କି, ପରିସମାପ୍ତି ଘଟିବ କି? କାରଣ ଉଭୟ ପକ୍ଷ ଭିନ୍ନ ଭିନ୍ନ ସର୍ତ୍ତ ରଖିଛନ୍ତି। ଆମେରିକା ଗୋଟେ ସର୍ତ୍ତ ରଖିଛି, ଇରାନ ଗୋଟେ ସର୍ତ୍ତ ରଖିଛି। ସେ ବାବଦରେ ଆମେ ବାରମ୍ବାର ଆଲୋଚନା କରିଛନ୍ତି। କିନ୍ତୁ ଆଜି ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ କି ଯଦି ଏ ଆଲୋଚନା ସଫଳ ହୁଏ, ଇରାନ ଆଉ ଆମେରିକା ପରସ୍ପର ସହିତ ଆଲୋଚନା କରି କୌଣସି ଗୋଟେ ନିଷ୍କର୍ଷରେ ପହଞ୍ଚନ୍ତି, ତାହେଲେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ ହେଇପାରେ ଏବଂ ଯୁଦ୍ଧ ବନ୍ଦ ହେଲେ ଅନେକ ସମସ୍ୟା ଯାହା ଗଲା ଦିନରେ ଦେଖିବାକୁ ମିଳୁଛି ତାର ସମାଧାନ ହେଇପାରେ ବୋଲି କୁହାଯାଉଛି। କିନ୍ତୁ ଆଲୋଚନା ଯଦି ସଫଳ ନ ହୁଏ ତାହେଲେ ବଡ଼ ଆକ୍ରମଣ ଆମେରିକା କରିବ, ଯାହା ଟ୍ରମ୍ପ ବୟାନ ଦେଇଛନ୍ତି। ଆଲୋଚନା ବିଫଳ ହେଲେ ପୁଣି ଥରେ ଆକ୍ରମଣ କରିବ ବୋଲି କହିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ଜାହାଜରେ ପୁଣି ଥରେ ଅସ୍ତ୍ର ଭର୍ତ୍ତି କରାଯାଉଛି ଆଉ ଇରାନ ସହିତ ଡିଲ୍ ନହେଲେ ପୁଣି ଅସ୍ତ୍ର ବ୍ୟବହାର କରିବୁ, କିଛି ଏଭଳି ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି। 24 ଘଣ୍ଟାରେ ସ୍ଥିତି ସ୍ପଷ୍ଟ ହୋଇଯିବ ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। ତେଣୁ ଆଜି ଆଲୋଚନା ପାଇଁ ଗୋଟିଏ ଟେବୁଲକୁ ଦୁଇ ପକ୍ଷ ଆସୁଛନ୍ତି। ଇରାନ ଆଉ ଆମେରିକାର ଯେଉଁ ପ୍ରତିନିଧି ଦଳ ରହିଛନ୍ତି ସେମାନେ ଏବେ ପାକିସ୍ତାନରେ ଯାଇ ପହଞ୍ଚି ସାରିଛନ୍ତି, ସେଇଠି ହିଁ ଆଜି ଆଲୋଚନା ହେବ।
And we'll find out what's going on. They're militarily defeated, and now we're going to open up the Gulf with them, with or without them. But that'll be open. We're going to be, or the Strait as they call it. And I think it's going to go pretty quickly. And if it doesn't, we'll be able to finish it off one way or the other. It's going well. And we'll find.
ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଲେଣି। ଏ ବାବଦରେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଆଜି ଆଲୋଚନା ହେଉଛି, ଆଲୋଚନା ସମାଧାନ ପାଇଁ ଶାନ୍ତି ପାଇଁ ହେଉଛି ନା ପରବର୍ତ୍ତୀ ସମୟରେ ଆକ୍ରମଣର ଭୟାବହତା ଆହୁରି ବଢ଼ିପାରେ? ଟ୍ରମ୍ପ ଏଭଳି କ'ଣ କହିଲେଣି?
ଦେଖନ୍ତୁ, ଶାନ୍ତି ଆଲୋଚନା ଆରମ୍ଭ ହେଉଛି, ଆରମ୍ଭ ହେଇଯାଉ। ତାପରେ ବର୍ତ୍ତମାନଠୁ କ୍ରିଷ୍ଟାଲ ଗେଜିଂ କରିବା ହୁଏତ ସମ୍ଭବ ନୁହେଁ, ଭବିଷ୍ୟତବାଣୀ କରିବା ବହୁତ କଷ୍ଟ ହେବ। ସକାଳେ ମଧ୍ୟ ଆପଣଙ୍କ ଚ୍ୟାନେଲରେ କହୁଥିଲି ଏବଂ ସେତେବେଳେ ଆମେ ଆଲୋଚନା କରୁଥିଲେ ଯେ କେତେ ଗୁଡ଼ିଏ ମୁଖ୍ୟ କାରଣ ଅଛି ଯେଉଁଥିପାଇଁ କି ଏଇ ଆଲୋଚନା ବିଷୟରେ, ଆଲୋଚନାର ଫଳାଫଳ ଯେ ଗୋଟେ ସକାରାତ୍ମକ ହେବ ତାକୁ ନେଇକରି ଅନେକ ସନ୍ଦେହ ପ୍ରକାଶ କରାଯାଉଛି। ତାର ପ୍ରଥମ ପ୍ରମୁଖ କାରଣ ଥିଲା ଯେମିତି ଉଭୟଙ୍କ ପାର୍ଟି ଭିତରେ, ଯିଏ ଆମେରିକା ଏବଂ ଇରାନ ଭିତରେ ଗୋଟେ ଟ୍ରଷ୍ଟ ଡେଫିସିଟ୍ ରହିଛି, ଉଭୟ ଉଭୟଙ୍କର ଭରସା କରୁନାହାନ୍ତି। କାରଣ ଅତୀତରେ ଉଭୟ ପରସ୍ପରକୁ ଦେଇଥିବା ପ୍ରତିଶ୍ରୁତି କିମ୍ବା ଯେଉଁ ଷ୍ଟେଟମେଣ୍ଟ ଯାହା ସବୁ ଦିଆଯାଇଛି ତାକୁ ଓହରି ଯାଇଛନ୍ତି ବିଭିନ୍ନ ସମୟରେ। ତେଣୁ ଉଭୟଙ୍କର ଭରସା ନାହିଁ। ତେଣୁ ଉଭୟଙ୍କର ବର୍ତ୍ତମାନ ଡିସ୍କସନ ହେଉଛି ଏମିତି ଗୋଟେ ଏନଭାରନମେଣ୍ଟ, ଏମିତି ଗୋଟେ ଆପଣ କହିବେ ଯେମିତି ପରିବେଶ ଭିତରେ, ଯୋଉଥିରେ କି ଏ ଆଉ ବି, ଏ ର ବି ଉପରେ ଭରସା ନାହିଁ, ବି ର ଏ ଉପରେ ଭରସା ନାହିଁ। ଏଇଟା ଗୋଟେ ମୁଖ୍ୟ କାରଣ ଯେକୌଣସି ଡିସ୍କସନ ଆଗକୁ ନ ବଢି ପାରିବା, ସକାରାତ୍ମକ ନ ହେବାର ମୁଖ୍ୟ କାରଣ। ଦ୍ୱିତୀୟ ଜିନିଷ ହେଉଛି ଯୋଉ କଣ୍ଡିସନ୍ସ ଅଛି ସେଟା ବହୁତ ଭଙ୍ଗୁର, ମାନେ ଫ୍ରାଜାଇଲ କଣ୍ଡିସନ୍ସ। ଜେଡି ଭାନ୍ସ ଆସିବା ଏଠି ପହଞ୍ଚିବା ପୂର୍ବରୁ ମଧ୍ୟ କହିଥିଲେ ଏଇଟା ଫ୍ରାଜାଇଲ କଣ୍ଡିସନ୍ସ ଅଛି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବର୍ତ୍ତମାନ ଖୋଲିବାଟା ନିହାତି ଗୋଟେ ଏସେନ୍ସିଆଲ ପ୍ରି କଣ୍ଡିସନ ଥିଲା ଯୁଦ୍ଧବିରତି ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ପ୍ରାୟ 3.5 days, 4 days ହେଇଗଲାଣି, ଷ୍ଟ୍ରେଟ୍ ଅଫ୍ ହରମୁଜ ଯେମିତି ସେମିତି ଅଛି ଏବଂ ଇରାନ ତାପରେ ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ରଖିଛି ଏବଂ ସେଠାରେ ଜାହାଜ ଚଳାଚଳ ବାଧାପ୍ରାପ୍ତ। ଦିନକୁ କୁହାଯାଉଛି ଯେ ପ୍ରଥମ ଦିନ ତ ଦୁଇଟା ତିନିଟା ଯାଇଥିଲା, ତୃତୀୟ ଦିନ 7ଟା, 8ଟି ବା 10ଟି ଜାହାଜ ବର୍ତ୍ତମାନ ଯିବା ଆସିବା କରିପାରୁଛି। ଏବଂ ଇରାନ ମଧ୍ୟ କହିଛି ଆମେ 15ଟାରୁ ଅଧିକା ଜାହାଜ ଆମେ ସେ ବାଟ ଭିତରେ ଆଲାଉ କରିବୁ ନାହିଁ। ତେଣୁ that in ଇଟସେଲ୍ଫ ହେଉଛି ଗୋଟେ କଣ୍ଡିସନ।
ଆଚ୍ଛା, ଆଉ ଗୋଟେ ରିଆକ୍ସନ ଏ ଉପରେ ନେଇଯିବି। ତା ସହିତ ୟାର ଭିତରେ ଆମ ସହିତ ପ୍ରଜ୍ଞା ପାରମିତା ମଧ୍ୟ ଯୋଡ଼ି ହେଲେଣି। କିନ୍ତୁ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ୟାର ଭିତରେ ଯେଉଁ ଖବର ଆସୁଛି କି ଆଜି ଇସଲାମାବାଦରେ ତ ଏକାଠି ହେଇଛନ୍ତି ଦୁଇ ପକ୍ଷ, କିନ୍ତୁ ପ୍ରଥମେ ଗୋଟିଏ ଟେବୁଲ ବସିକି ଆଲୋଚନା କରିବାର ସମ୍ଭାବନା ଟିକେ କମ୍ ରହିଛି। ପ୍ରଥମେ ପୃଥକ ପୃଥକ ଭାବରେ ଆଲୋଚନା ହେଇପାରେ, ତାପରେ ସମସ୍ତେ ଗୋଟିଏ ଟେବୁଲକୁ ଆସିପାରନ୍ତି। ଏଭଳି କାହିଁକି ଚିନ୍ତା କରାଯାଉଛି?
ଆଜ୍ଞା ଦେଖନ୍ତୁ, ଏଭଳି କାହିଁକି ଚିନ୍ତା କରୁଛି ଏଇଟା ମୋ ପାଖରେ କହିବା କଷ୍ଟ ହେଇପାରେ। ଉଭୟ ହୋଟେଲରେ ଅଛନ୍ତି, କୋଉଠି ଏକ୍ଜାକ୍ଟ ଭେନ୍ୟୁ ଡିସାଇଡ୍ ହେଇଛି ମୁଁ ବର୍ତ୍ତମାନ ଟିକେ ତଳେ ପାକିସ୍ତାନର ଟିଭି ଦେଖୁଥିଲି, ଆଉ ସେଥିରେ ମଧ୍ୟ କୌଣସି ସେଭଳି ତାଙ୍କ ତରଫରୁ କୌଣସି କଂକ୍ରିଟ ଜିନିଷ ବର୍ତ୍ତମାନ କୁହାଯାଇନି। ବର୍ତ୍ତମାନ ବୋଧହୁଏ ଡିସ୍କସନ ଆଉ କିଛି ସମୟ ପରେ ଆରମ୍ଭ ହବ ବା 11:30 ଆମ ଇଣ୍ଡିଆନ ସମୟ ହୁଏତ ଆରମ୍ଭ ହେଇ ସାରିବଣି ମଧ୍ୟ, କାରଣ ପ୍ରାୟ ଅଧଘଣ୍ଟା ତଳେ ମୁଁ ଯେତେବେଳେ ପାକିସ୍ତାନର ଲାଇଭ୍ ଟେଲିଭିଜନ ଦେଖୁଥିଲି ସେଥିରେ ମଧ୍ୟ ଡିସ୍କସନ ଆରମ୍ଭ ହେଇନଥିଲା। ଆଉ ସେଥିରେ ମଧ୍ୟ ଆଙ୍କରଙ୍କର ସମଭଳିଆ ପ୍ରଶ୍ନ ଥିଲା, ଆପଣ ଯେମିତି ମୋତେ ପଚାରିଲେ ଯେ କ'ଣ ହେଇପାରେ ୟାର ସକାରାତ୍ମକ, ଆଉ ପ୍ରଥମେ କାହିଁକି ସେମାନେ ଏକାଠି ହେଉଛନ୍ତି, ବୋଧହୁଏ କିଛି ଏଜେଣ୍ଡା ଥିବ ଯାହାକୁ ନେଇକରି କି ଗୋଟେ ପର୍ଟିକୁଲାର ମାନେ ଆମେରିକା ପକ୍ଷ ହୁଅନ୍ତୁ, ପ୍ରଥମେ ତାଙ୍କ ଭିତରେ ଗୋଟେ କନସେନସସ୍ ବା କୋଉ ଲାଇନରେ ସେମାନେ ବା କୋଉ ପ୍ରକାର ଆର୍ଗୁମେଣ୍ଟ ରଖିବେ ତାକୁ ନେଇକରି ହୁଏତ ଡିସ୍କସନ କରାଯାଇଥିବ। ଆଉ ଏଇଟା ହୁଏତ ଆପଣଙ୍କ ପାଖରେ ଖବର ଅଛି, ମୋ ପାଖରେ ଖବର ନାହିଁ, ତେଣୁ ମୁଁ ବର୍ତ୍ତମାନ ୟା ଉପରେ ଟିପ୍ପଣୀ କରିବା ପାଇଁ ଏମିତି ଅବସ୍ଥାରେ ନାହିଁ ଯେ ମୁଁ କହିପାରିବି ଯେ କାହିଁକି ଏଭଳି ଡିସ୍କସନ ହେଉଛି।
ଆଚ୍ଛା, ଠିକ ଅଛି। ଆଉ ବିଭିନ୍ନ ଦିଗକୁ ନେଇକି ଆମେ ଆଲୋଚନା ଆଗକୁ ବଢ଼ାଇବା।
ତେବେ ଅତି ଶୀଘ୍ର ଆମେ ଅପେକ୍ଷା କରିବା।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଟିକେ ଆମ ସହିତ ସହଯୋଗ କରନ୍ତୁ। ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ଇସଲାମାବାଦରେ ଯେଉଁ ଆଲୋଚନା ପାଇଁ ଆଜି ଦୁଇ ପକ୍ଷ ଏକାଠି ହୋଇଛନ୍ତି, ଏ ଯୁଦ୍ଧ ଭିତରେ ଆଜି ସମସ୍ତଙ୍କ ନଜର ଇସଲାମାବାଦ ଉପରେ ଅଛି, କିନ୍ତୁ ଏ ଶାନ୍ତି ଆଲୋଚନା ଭିତରେ କ'ଣ କ'ଣ ନୂଆ କଥା ବା ଅପଡେଟ୍ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି, ପ୍ରଜ୍ଞା ସୂଚନା ଦିଅନ୍ତୁ ଏ ବାବଦରେ।
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଏଇ ବୈଠକକୁ ନେଇକି ନୂଆ ଅପଡେଟ୍ ଅଛି, ସେ ଅପଡେଟ୍ ଉପରେ ଗୋଟେ ପରେ ଗୋଟେ ଆଲୋଚନା କରିବା। ପ୍ରଥମେ ପାଞ୍ଚଟି ଅପଡେଟ୍ ଉପରେ ମେନଲି ଫୋକସ୍ କରିବା। ସେଥିରୁ ପ୍ରଥମ ଅପଡେଟ୍ କ'ଣ ଯାହା ମୁଁ ଦେଇଦେବାକୁ ଚାହୁଁଛି ଯେ ଉଭୟ ଦେଶର ପ୍ରତିନିଧି ବର୍ତ୍ତମାନ ପାକିସ୍ତାନ ରାଜଧାନୀ ଇସଲାମାବାଦରେ ପହଞ୍ଚି ସାରିଲେଣି। ଗୋଟେ ପଟେ ଦେଖୁଛନ୍ତି ଇଏ ଇରାନର ପ୍ରତିନିଧି, ଯୋଉଥିରେ କି ଇରାନ ସଂସଦର ବାଚସ୍ପତି ଅଛନ୍ତି, ଦ୍ୱିତୀୟରେ ତାଙ୍କର ବୈଦେଶିକ ମନ୍ତ୍ରୀ ଅଛନ୍ତି, ଆଉ ଏସବୁ ମୋଟ ମିଶିକି 71 ଜଣ, ଅର୍ଥାତ୍ 71 ଜଣ ବର୍ତ୍ତମାନ ଇରାନର ପାକିସ୍ତାନରେ ପହଞ୍ଚି ସାରିଲେଣି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କ'ଣ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ତାଙ୍କ ନେତୃତ୍ୱରେ ଯେଉଁ ପ୍ରତିନିଧି ସ୍ତରୀୟ ବୈଠକ ହେବ, ତାଙ୍କର ଯେଉଁ ଟିମ୍ ଅଛି ସେ ଡେଲିଗେସନ ଟିମ୍ ବି ବର୍ତ୍ତମାନ ଇସଲାମାବାଦରେ ପହଞ୍ଚି ସାରିଲେଣି। ଇଏ ହେଉଛି ସେ ଦୃଶ୍ୟ। ବର୍ତ୍ତମାନ ଉଭୟଙ୍କୁ ଇରାନ ଯେତେବେଳେ ପହଞ୍ଚିଥିଲା ଆସିର ମୁନିର ଯାଇଥିଲେ, ନିଜେ ହେଉଛି ସ୍ୱାଗତ କରିଥିଲେ ତାଙ୍କୁ। ତ ବର୍ତ୍ତମାନ ଜେଡି ଭ୍ୟାନ୍ସ ବି ପହଞ୍ଚି ସାରିଲେଣି। ଇଏ ହେଉଛି ଏୟାରପୋର୍ଟର ଦୃଶ୍ୟ, ଉଭୟ ଇରାନ ଆଉ ଆମେରିକା ପ୍ରତିନିଧି ପହଞ୍ଚିବାର। ଇଏ ଥିଲା ହେଉଛି ପ୍ରଥମ ଅପଡେଟ୍। ଅର୍ଥାତ୍ ଉଭୟ ପକ୍ଷ ବର୍ତ୍ତମାନ ପହଞ୍ଚି ସାରିଲେଣି, ଆଲୋଚନା ହେବ ଏବଂ ଆଲୋଚନା ପରେ ହିଁ ଯାହା କରାଯିବ। ତ ଯଦି ଆମେ ଦ୍ୱିତୀୟ ଅପଡେଟ୍ ଉପରକୁ ଯିବା, କ'ଣ ନା ଇଏ ଯେଉଁ ବୈଠକ ଟିକେ ଆଗରୁ ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର ଆଲୋଚନା କରୁଥିଲେ ଯେ ପୃଥକ ପୃଥକ ବୈଠକ ହେବ। ଇଏ ଅପଡେଟ୍ ବର୍ତ୍ତମାନ ଆସୁଛି ଯେ ଉଭୟ ପକ୍ଷ ଏବେ ଏକା ସାଙ୍ଗରେ ସାମ୍ନାସାମ୍ନି ବସିବେ ନାହିଁ। ପ୍ରଥମେ ଆମେରିକା କିମ୍ବା ଇରାନ ସିଏ ଶେହବାଜ ସରିଫଙ୍କ ସହିତ ବସିବେ, କଥା ହେବେ। ପରବର୍ତ୍ତୀ ସମୟରେ ପୁଣି ଥରେ ଯିଏ ବାକି ରହିଲେ ଅର୍ଥାତ୍ ଅନ୍ୟ ପକ୍ଷ ଜଣକ ସିଏ ବି ଶେହବାଜ ସରିଫଙ୍କ ସହିତ କଥା ହେବେ। ଉଭୟ ପକ୍ଷ ପୃଥକ ପୃଥକ ଶେହବାଜଙ୍କ ସହିତ କଥା ହେଲା ପରେ ଯାଇ ଆପୋଷ ମାନେ ଅର୍ଥାତ୍ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ଅର୍ଥାତ୍ ଶେହବାଜ ସରିଫ ରହିବେ, ଆମେରିକା ରହିବ, ଇରାନ ରହିବ। ତେଣୁ ତା ପୂର୍ବରୁ ବର୍ତ୍ତମାନ ଶେହବାଜଙ୍କ ସହିତ ବର୍ତ୍ତମାନ ଜଣେ ପରେ ଜଣେ ଗୋଟେ ଗୋଟେ ଦେଶ କଥା ହେବେ। କାହିଁକି ନା ଇଏ ଦେଖନ୍ତୁ, ଆମେରିକା ଯୋଉ 15ଟା ସର୍ତ୍ତ ନେଇକି ଆସିଛି ସେ ସର୍ତ୍ତ ବର୍ତ୍ତମାନ ସୁଦ୍ଧା ଖୁଲାସା ହେଇନାହିଁ। ଯାହା ଲାଗୁଛି ଯେ ସେଇ ପ୍ରଥମେ ଯଦି ଆମେରିକା ଶେହବାଜ ସରିଫଙ୍କ ସହିତ କଥା ହେବ, ହୁଏତ ଆମେରିକା ଜଣେଇଦେବ ପାକିସ୍ତାନକୁ ଯେ ଆମେ ଏଇ 15ଟା ସର୍ତ୍ତରେ ଯଦି ଇରାନ ସହମତି ପ୍ରକାଶ କରୁଛି ଆମେ ଯୁଦ୍ଧ ଛାଡ଼ିଦେବୁ। ସମାନ ଜିନିଷ ପାକିସ୍ତାନ ହେଉଛି ଇରାନ ପାଖକୁ ଯିବ, ଇରାନ ସହିତ ଆଲୋଚନା କଲାବେଳେ ଇରାନ ବି ତାର ସର୍ତ୍ତ ଗୁଡ଼ିକ ପାକିସ୍ତାନକୁ ଶୁଣେଇଦେବ, ଆଉ ଆମେରିକା କ'ଣ କହିଛି ସେ କଥା ବି ଶୁଣିବ। ତାପରେ ଯାଇକି ହୁଏତ ସେମାନେ ସାମ୍ନାସାମ୍ନି ହେବେ, ବୈଠକରେ ବସିବେ। ତେଣୁ ଇଏ ହେଉଛି ଦ୍ୱିତୀୟ ଅପଡେଟ୍। ଯଦି ଆମେ ଯିବା ଯେ ତୃତୀୟ ଅପଡେଟ୍ କ'ଣ ନା, ଗୋଟେ ପଟେ ଆମେ ଦେଖୁଛୁ ଶାନ୍ତି ଆଲୋଚନା ହେଉଛି, ବର୍ତ୍ତମାନ ଉଭୟ ଦେଶର ପ୍ରତିନିଧିମାନେ ପହଞ୍ଚିଲେଣି, କିନ୍ତୁ ତାରି ଭିତରେ ବ୍ୟାକ୍ ଯଦି ଆମେ କହିବା କାହାଣୀ କ'ଣ ଚାଲିଛି ନା, ଆମେରିକା ବର୍ତ୍ତମାନ ଯୁଦ୍ଧ ପ୍ରସ୍ତୁତି କରୁଛି। ଡୋନାଲ୍ଡ ଟ୍ରମ୍ପ ବୟାନ ବି ଦେଇଛନ୍ତି, ଗ୍ରାଉଣ୍ଡରେ ବି ରିଆଲିଟି ସେଇଆ ରହିଛି। ଅର୍ଥାତ୍ ବର୍ତ୍ତମାନ ଯୋଉ ଆମର ତ୍ରିପୋଲି ଥିଲା ପୂର୍ବରୁ ପହଞ୍ଚିକି ଅଛି, ବକ୍ସର ପହଞ୍ଚିଛି, ଜର୍ଜ ବୁଶ ବର୍ତ୍ତମାନ ସିଏ ବି ବର୍ତ୍ତମାନ ଆଟଲାଣ୍ଟିକ ପାର କରିସାରିଲାଣି। ତେଣୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଆହୁରି ସୈନ୍ୟ ବଢ଼ିବାରେ ଲାଗିଛି ଆମେରିକା। ଆଉ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଏ କଥା ବି କହିଛନ୍ତି, ବୟାନ ଦେଇଛନ୍ତି ସକାଳୁ ଯେ ଯଦି ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରିଲା, ପରବର୍ତ୍ତୀ ସମୟରେ ଆମେରିକା ଆକ୍ରମଣ କରିବ, ଭୟଙ୍କର ରୂପରେ ଆକ୍ରମଣ କରିବ। ତେଣୁ ଆକ୍ରମଣ କରିବ ନା ଶାନ୍ତି ହେବ, ଇଏ ସ୍ଥିତି, ଇଏ କଣ୍ଡିସନ 24 ଘଣ୍ଟା ଭିତରେ ଜଣାପଡ଼ିବ। ତେଣୁ ଗୋଟେ ପଟେ ଆମେରିକା ପଛରେ ପ୍ରସ୍ତୁତି ଚଲାଇଛି ଯୁଦ୍ଧ ପାଇଁ। ଯଦି ଆଲୋଚନା ବିଫଳ ହେଉଛି, ଏମାନେ ଶାନ୍ତି ଟେବୁଲରୁ ସିଧାସଳଖ ରଣଭୂମିକୁ ଯିବେ, ପୁଣି ଆକ୍ରମଣ ପ୍ରତି ଆକ୍ରମଣ ଚାଲିବ। ଇଏ ଥିଲା 3 ନମ୍ବର ଅପଡେଟ୍। ଯଦି 4 ନମ୍ବର କହିବା ଯେ ଇରାନ ପାଖରେ ଏବେ ବି 1000ରୁ ଅଧିକା ମିସାଇଲ୍ ଅଛି ବୋଲି ଇଏ ବର୍ତ୍ତମାନ ଆମେରିକାର ଗୁଇନ୍ଦା ସୂତ୍ରରୁ ସୂଚନା ପ୍ରକାଶ ପାଇଛି। ଇଏ ଚାରିଆଡ଼େ ଚାଲିଲାଣି ଯେ ଇରାନ ପାଖରେ ଏବେ ବି 1000ରୁ ଅଧିକ ମିସାଇଲ୍ ୟୁନିଟ୍ ଅଛି, ଯାହା ଆମେରିକା ସୂତ୍ରରୁ ପ୍ରକାଶ ପାଉଛି। ଆଉ ଯଦି ଏକଥା ସତ ହୁଏ, ତାର ସିଧା ଅର୍ଥ ହେଉଛି ଇରାନ ଏବେ ବି କ୍ଷମତା ରଖୁଛି। ଯଦି ଆଗକୁ ଯୁଦ୍ଧ ଚାଲିଲା, ଶାନ୍ତି ଆଲୋଚନାରେ କୌଣସି ସୁଫଳ ବା ନିଷ୍କର୍ଷ ନ ବାହାରିଲା, ଇରାନ ବି ଆକ୍ରମଣ ଜାରି ରଖିପାରିବ, କଣ୍ଟିନ୍ୟୁ କରିପାରିବ ଲମ୍ବା ସମୟ ପର୍ଯ୍ୟନ୍ତ। ତେଣୁ ଇଏ ହେଉଛି ଆଉ ଏକ ଅପଡେଟ୍। ଯଦି ଆଉ ଗୋଟେ କଥା କହିବା କ'ଣ, ପଞ୍ଚମ ଅପଡେଟ୍, ଇଏ ଅଭିଯୋଗ ଆମେରିକା ପକ୍ଷରୁ ଆସୁଛି, ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି ଯେ ଇରାନକୁ ଚୀନ ବର୍ତ୍ତମାନ ଭିତିରିଆ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଆମେରିକା ଅଭିଯୋଗ କରିଛି। ଇଏ ଆମେରିକାର ଇଣ୍ଟେଲ ରିପୋର୍ଟ ହିଁ ସାମ୍ନାକୁ ଆସିଛି। କିନ୍ତୁ ଏ କଥାକୁ ଚୀନ ଏବେ ସୁଦ୍ଧା ଖଣ୍ଡନ କରିସାରିଲାଣି ଯେ ଆମେ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଇରାନକୁ ଦେଉନାହୁଁ। କିନ୍ତୁ ଏ ଚର୍ଚ୍ଚା ବି ଜୋର ଧରିଛି ଯେ ପାକିସ୍ତାନ ଯେଉଁ ମଧ୍ୟସ୍ଥତା କରୁଛି, ତା ପଛରେ ଚୀନ ଅଛି। ଚୀନ ବି ପାକିସ୍ତାନକୁ ଅନେକ ମତ ଦଉଛି, ଡାଇରେକ୍ସନ ଦଉଛି କ'ଣ ହବ ନ ହବ। ଆଉ ସେପଟେ ଇରାନକୁ ଭିତିରିଆ ଭାବରେ ଚୀନ ଅସ୍ତ୍ର ବର୍ତ୍ତମାନ ଦଉଛି, ନହେଲେ ଆଗକୁ ଦେଇପାରେ, ଏଭଳିଆ ଗୋଟେ ରିପୋର୍ଟ ବି ଆମେରିକା ହିଁ ତା ଗୁଇନ୍ଦା ସୂତ୍ରରୁ ବର୍ତ୍ତମାନ ପ୍ରକାଶ ପାଇଛି, ଆଉ ଯାହାକୁ ବର୍ତ୍ତମାନ ଚୀନ ଖଣ୍ଡନ କରିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଶାନ୍ତି ଆଲୋଚନା ଗୋଟେ ପଟେ ହେବା ପାଇଁ ଉଭୟ ପ୍ରତିନିଧି ପହଞ୍ଚିଲେଣି, କିନ୍ତୁ ତାରି ଭିତରେ ଏସବୁ ଜିନିଷ ବି ଗୋଟେ ପରେ ଗୋଟେ ଚାଲିଛି।
ତ ଇଏ ହେଉଛି କିଛି ଅପଡେଟ୍ ବର୍ତ୍ତମାନ ସମୟରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଜ୍ଞା ଯେଉଁଭଳି କହୁଥିଲେ କି ଆମେ ଯେଉଁ ବିଷୟ ଉପରେ ଆଲୋଚନା କରୁଥିଲେ କି ପୃଥକ ପୃଥକ ଆଲୋଚନା ହେଇପାରେ ବୋଲି କୁହାଯାଉଛି, ଯାହା ଖବର ବର୍ତ୍ତମାନ ସମୟରେ ଆସୁଛି। ୟା ପରେ ପାକିସ୍ତାନ ଉଭୟ ପକ୍ଷଙ୍କର କଥାକୁ ଶୁଣିବେ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ସେଠି ରହିବେ, ତାପରେ ଯାଇ ଗୋଟିଏ ଟେବୁଲକୁ ସମସ୍ତେ ଆସିପାରନ୍ତି। ଇଏ ଯଦି ଗୋଟେ ବିଗ୍ ପିକ୍ଚରରେ ଦେଖିବାକୁ ମିଳିବ, ତାହେଲେ ଯେଉଁ ଯୁଦ୍ଧକୁ ନେଇ ବାରମ୍ବାର ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ଭିନ୍ନ ଭିନ୍ନ ସର୍ତ୍ତ ରଖାଯାଉଛି, ଆଜି ଇସଲାମାବାଦରେ କିଛି ସମ୍ଭାବନା ସେମିତି ବି ଦେଖାଯାଉଛି କି ଆଲୋଚନା ପାଇଁ ଯେଉଁଭଳି ଭାବରେ ଆସିଛନ୍ତି?